ବର୍ତ୍ତମାନ ସମୟର ଇଏ ବଡ଼ ଖବର, ଯେତେବେଳେ ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି, ସେତେବେଳେ ବଡ଼ ଖବର ଆସୁଛି, ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। ଦୀର୍ଘକାଳୀନ ଭିସାରେ 12 ପାକିସ୍ତାନ ନାଗରିକ ଓଡ଼ିଶାରେ ରହିଛନ୍ତି, ଆଉ ସେମାନଙ୍କୁ ବର୍ତ୍ତମାନ ଭାରତ ଛାଡ଼ିବାକୁ, ଓଡ଼ିଶା ଛାଡ଼ିବାକୁ, ପରେ ଭାରତ ଛାଡ଼ିବାକୁ ନୋଟିସ ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ। କାରଣ ଗୃହମନ୍ତ୍ରୀ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ ଯେ ଭାରତର ରାଜ୍ୟର ଯେକୌଣସି କୋଣ ଅନୁକୋଣରେ ପାକିସ୍ତାନୀ ନାଗରିକ ରହୁଛନ୍ତି, ସେମାନଙ୍କୁ 72 ଘଣ୍ଟା ଭିତରେ ଭାରତ ଛାଡ଼ିବା ପାଇଁ ବଡ଼ ନିର୍ଦ୍ଦେଶ ରହିଥିଲା। ଏବଂ ତାକୁ ନେଇ ବର୍ତ୍ତମାନ ବିଭିନ୍ନ ରାଜ୍ୟ ତରଫରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସୂଚନା ଦିଆଯାଉଛି ଯେ ପ୍ରତ୍ୟେକ ରାଜ୍ୟରେ କିଏ କେଉଁଠି କେତେ ପାକିସ୍ତାନୀ ନାଗରିକ ରହିଛନ୍ତି। ଏବଂ ସେହି ପର୍ଯ୍ୟାୟରେ ଓଡ଼ିଶାରେ ଏ ବଡ଼ ଯାହା କୁହାଯାଉଛି, ଦୀର୍ଘକାଳୀନ ଭିସାରେ 12 ଜଣ ପାକିସ୍ତାନୀ ନାଗରିକ ରହିଥିବା ସୂଚନା ରହିଛି ଏବଂ ସେ ବାବଦରେ କେନ୍ଦ୍ରକୁ ମଧ୍ୟ ସୂଚନା ଦିଆଯାଇ ସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ସରୋଜ ମଲ୍ଲିକ ରହୁଛନ୍ତି। ସରୋଜ, 12 ପାକିସ୍ତାନୀ ନାଗରିକ ଓଡ଼ିଶାରେ ଅଛନ୍ତି, ତା ପୁଣି ଦୀର୍ଘକାଳୀନ ଭିସାରେ। ଇଏ ରିପୋର୍ଟ ବା ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ନିଜେ ହୋମ୍ ମିନିଷ୍ଟର ଯେ ଗୃହମନ୍ତ୍ରୀ ଅମିତ ଶାହା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସିଧାସଳଖ କହିଥିଲେ ଯେ ତୁମ ରାଜ୍ୟମାନଙ୍କରେ କେତେ ପାକିସ୍ତାନୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କର ଏବଂ ସେମାନଙ୍କ ଭିସାକୁ ରଦ୍ଦ କର, ତୁରନ୍ତ ବିଦା କର। ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା।
ବିଲକୁଲ।
ଏବଂ ପରେ ପରେ କିଛି ସମୟ ପୂର୍ବରେ ରାଜ୍ୟ ସରକାର, ଯେହେତୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ମଧ୍ୟ ଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଯାହା ସୂଚନା ମିଳୁଛି ଗୃହ ବିଭାଗ ତରଫରୁ, ପାଖାପାଖି 12 ଜଣ ପାକିସ୍ତାନୀ ଲଙ୍ଗ ଟର୍ମ ଭିସାରେ ଓଡ଼ିଶାରେ ରହିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ବା କୁହାଯାଉଛି ଯେ ବର୍ତ୍ତମାନ ସାମ୍ନାକୁ ଆସିଛି 12 ଜଣ ଲଙ୍ଗ ଟର୍ମ ଭିସାରେ ରହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆଉ ହୁଏତ ସର୍ଟ ଟର୍ମ ଭିସାରେ ଆଉ କିଛି ଥାଇପାରନ୍ତି, ତାକୁ ମଧ୍ୟ ଖୋଳତାଡ଼ କରିବା ଆରମ୍ଭ କରିଛି ଗୃହ ବିଭାଗ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 12 ଜଣ ପାକିସ୍ତାନୀ ବର୍ତ୍ତମାନ ଲଙ୍ଗ ଟର୍ମ ଭିସାରେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ବିଦା କରିବା ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ମଧ୍ୟ ଦିଆଯାଇଛି ଏବଂ ଗୃହ ବିଭାଗ ତରଫରୁ ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଗୃହ ବିଭାଗ ଆହୁରି ଚିହ୍ନଟ କରୁଛି ସର୍ଟ ଟର୍ମ ଭିସାରେ ଆଉ କେତେ ଜଣ ଅଛନ୍ତି। ଯଦି ବା ଲଙ୍ଗ ଟର୍ମ ଭିସାରେ 12 ଜଣଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଅର୍ଥାତ୍ ସର୍ଟ ଟର୍ମ ଭିସାରେ ଆଉ କିଏ କିଏ ଅଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନରେ କିଏ କିଏ ପଢ଼ୁଛନ୍ତି କି, ଆଉ କେଉଁଠି କେଉଁଠି ପାକିସ୍ତାନୀ ରହିଛନ୍ତି କି, ଏମିତି କିଛି ବର୍ତ୍ତମାନ ସମୟରେ ଗୃହ ବିଭାଗ ଆଗର ତାଲିକା ବର୍ତ୍ତମାନ ସମୟରେ ପ୍ରସ୍ତୁତ କରୁଛି।
ହୁଁ
କିନ୍ତୁ ଯାହା କିଛି ସମୟ ପୂର୍ବରୁ ଆମକୁ ଗୃହ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ଲଙ୍ଗ ଟର୍ମ ଭିସାରେ ବର୍ତ୍ତମାନ 12 ଜଣ ପାକିସ୍ତାନୀ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଦା କରିବା ପାଇଁ ଏକ ପ୍ରକାର ବର୍ତ୍ତମାନ ସମୟରେ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। କିନ୍ତୁ ଆଗକୁ ଏ ତାଲିକା ବଢ଼ୁଛି କି କମିବ ତାହା ସମୟ କହିବ। କିନ୍ତୁ ହୁଏତ ଆଶା କରାଯାଉଛି ସର୍ଟ ଟର୍ମ ଭିସାରେ, କାରଣ ଯଦି ବା ଲଙ୍ଗ ଟର୍ମ ଭିସାରେ 12 ଜଣ ଅଛନ୍ତି, ସର୍ଟ ଟର୍ମ ଭିସାରେ ମଧ୍ୟ ଆଉ ଥାଇପାରନ୍ତି।
ବିଲକୁଲ। ବିଲକୁଲ।
କିନ୍ତୁ ଆକୁ ଯେତେବେଳେ ଗୃହ ବିଭାଗ ଚିହ୍ନଟ କରିବ, ଚିହ୍ନଟ କରିବା ପରେ ଏ ତଥ୍ୟ ସାମ୍ନାକୁ ଆସିବ।
ସରୋଜ, ବଡ଼ କଥା ହେଉଛି ଦୀର୍ଘକାଳୀନ ଭିସାରେ ଯେତେବେଳେ 12 ପାକିସ୍ତାନ ନାଗରିକ ଓଡ଼ିଶାରେ ଥିବା ତଥ୍ୟ ସାମ୍ନାକୁ ଆସୁଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ରହିଛନ୍ତି ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଗୃହମନ୍ତ୍ରୀ ସାଙ୍ଗେ ସାଙ୍ଗେ ସେ ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଗୃହ ବିଭାଗ ତାର ତାଲିକା ପ୍ରସ୍ତୁତ କରୁଛି ଏବଂ ଗୃହ ବିଭାଗ ମଧ୍ୟ ତାକୁ ନେଇକରି ପୁରାପୁରି ସଜାଗ ଅଛି।
ଓକେ।
ଏବଂ ଏଇ ଯେଉଁ ଲଙ୍ଗ ଟର୍ମ ଭିସାରେ ଯେଉଁ 12 ଜଣ ଅଛନ୍ତି କୁହାଯାଉଛି, ସେ 12 ଜଣ କେଉଁଠି କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଏବଂ ସେମାନେ କେବେଠାରୁ ଆସିଲେଣି, କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଭିସା ଅଛି ଏବଂ ଏ ବାବଦକୁ ନେଇକି ଗୃହ ବିଭାଗ ପୁରାପୁରି ତତ୍ପର ପ୍ରକାଶ କରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ପାଖକୁ ବର୍ତ୍ତମାନ ସବୁ ନୋଟିସ୍ ଦେବା ପ୍ରକ୍ରିୟା, ଯାହା ଗୃହ ବିଭାଗ ସହିତ ଆମେ ଯୋଗାଯୋଗ କରୁଥିଲୁ, ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବିସ୍ତୃତ ଭାବରେ ଗୃହ ବିଭାଗ ଏ ନେଇକି ତଥ୍ୟ ମଧ୍ୟ ସନ୍ଧ୍ୟା ଭିତରେ ତଥ୍ୟ ରଖିବେ ଯେ ବାସ୍ତବିକ ଏ 12 ଜଣ କେଉଁଠି କେଉଁଠି ଅଛନ୍ତି, କ'ଣ ପାଇଁ ଏଠାକୁ ଆସିଥିଲେ, ଆଉ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଭିସାର ଅବଧି ଅଛି।
ବିଲକୁଲ। ବିଲକୁଲ।
ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଗୃହ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ଆଗକୁ ମଧ୍ୟ ଆଉ ଯଦି ସର୍ଟ ଟର୍ମ ବିଷୟରେ ଚିହ୍ନଟ କରାଯିବ।
ନିହାତି ଭାବରେ ସରୋଜ, ଇଏ ଯେତେବେଳେ କଡ଼ାକଡ଼ି ନିର୍ଦ୍ଦେଶ ଗୃହମନ୍ତ୍ରୀଙ୍କ ତରଫରୁ ଆସି ସାରିଥିଲା, ପରବର୍ତ୍ତୀ ସମୟରେ ତୁରନ୍ତ ଏ ବାବଦରେ ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ଯାହା ସୂଚନା ଓଡ଼ିଶାରେ 12 ପାକିସ୍ତାନୀ ନାଗରିକ ଦୀର୍ଘମିଆଦୀ ଭିସାରେ। ତେଣୁ ପରବର୍ତ୍ତୀ ସମୟରେ ଯାହା ଆପଣ ସୂଚନା ରଖୁଥିଲେ ସରୋଜ, ଯେ ସ୍ୱଳ୍ପ ମିଆଦୀ ଭିସା ବା ଅଳ୍ପ ଦିନ ପାଇଁ କିଏ ଆସିଛନ୍ତି କି, କେତେ ଜଣ ଆଉ ଅଛନ୍ତି, ତେଣୁ ଇଏ 12 ଜଣରେ ସୀମିତ ରହିବ ଲିଷ୍ଟ ନା ଇଏ ଆହୁରି ଆଗକୁ ବଢ଼ିବ ଅଧିକ, ତେଣୁ ସେମାନଙ୍କୁ କେତେ ଶୀଘ୍ର ଏଠାରୁ ପାକିସ୍ତାନକୁ ପୁଣି ଫେରାଇ ଦିଆଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ, ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ରହିଥିଲା ଆମ ସହିତ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।